ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ରୀତି ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ରୀତିରାତ୍ମା କାବ୍ୟସ୍ୟ ବା ରୀତି ହେଉଛି କାବ୍ୟର ଆତ୍ମା, ଏହା କାହାର ଉକ୍ତି? ଆଚାର୍ଯ୍ୟ ବାମନଙ୍କର। ରୀତି ସମ୍ପ୍ରଦାୟର ମୁଖ୍ୟ ପ୍ରବର୍ତ୍ତକ କିଏ? ଆଚାର୍ଯ୍ୟ ବାମନ। ବିଶିଷ୍ଟ ପଦ ସଂଗଠନ ରୀତି କିଏ ଏକଥା କହିଛନ୍ତି? ଆନନ୍ଦ ବର୍ଦ୍ଧନ କହିଛନ୍ତି। ଧ୍ୱନି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ? ଆନନ୍ଦ ବର୍ଦ୍ଧନ। ଆନନ୍ଦ ବର୍ଦ୍ଧନ କେଉଁ ଗ୍ରନ୍ଥର ପ୍ରଣେତା? ଧ୍ୱନ୍ୟାଲୋକର ପ୍ରଣେତା। କାହା ମତରେ "Style is the symbol of personality"? ଇଲିୟଟଙ୍କ ମତରେ। ଆନନ୍ଦ ବର୍ଦ୍ଧନ ଧ୍ୱନିବାଦର ପ୍ରବର୍ତ୍ତକ ହେଲେ ହେଁ ଏହା କାହା ଦ୍ୱାରା ପ୍ରଚାର ଓ ପ୍ରସାର ଲାଭ କରିଛି? ଅଭିନବ ଗୁପ୍ତଙ୍କ ଦ୍ୱାରା। କେଉଁଟି କାବ୍ୟର ଆତ୍ମା ରୂପେ ବିବେଚିତ? ଗୁଣ। ଆଚାର୍ଯ୍ୟ ମମ୍ମଟ କାବ୍ୟରେ ଉପସ୍ଥିତ 10ଟି ଗୁଣକୁ ସ୍ଥୂଳତଃ କିପରି ତିନି ଭାଗରେ ବିଭକ୍ତ କରିଛନ୍ତି? ଏକରେ ହେଲା ମାଧୁର୍ଯ୍ୟ, ଓଜଃ ଓ ପ୍ରସାଦ। ଗୁଣ କାହାର ଧର୍ମ? ରସର ଧର୍ମ। ନହି ରସାବୃତେ କଶ୍ଚିତ୍ ଅର୍ଥଃ ପ୍ରବର୍ତ୍ତତେ ଇତି, ଅର୍ଥାତ୍ ରସ ବ୍ୟତୀତ ଅନ୍ୟ କୌଣସି ବସ୍ତୁ ଆନନ୍ଦଦାୟକ ହୋଇନପାରେ। ଏହା କେଉଁ ଅଳଙ୍କାର ଶାସ୍ତ୍ରରେ ରହିଛି? ନାଟ୍ୟଶାସ୍ତ୍ରରେ। ଶୃଙ୍ଗାରୀ ଚେତ କବିଃ କାବ୍ୟେ ଜାତଂ ରସମୟଂ ଜଗତ୍, ଏ ଉକ୍ତିରେ କିଏ ଶୃଙ୍ଗାର ରସର ମହତ୍ତ୍ୱ ସ୍ୱୀକାର କରିଛନ୍ତି? ଭୋଜରାଜ। କିଏ ରସକୁ ନାମକରଣ ସହିତ ଆଠ ଭାଗରେ ବିଭକ୍ତ କରିଛନ୍ତି? ଭରତମୁନି। ଭରତମୁନିଙ୍କ ନିର୍ଣ୍ଣୀତ ଆଠ ରସରେ କିଏ ଶାନ୍ତରସ ମିଶାଇ ପରିକଳ୍ପନା କଲେ? ମମ୍ମଟ। ନବରସରେ କିଏ ବାତ୍ସଲ୍ୟ ରସ ମିଶାଇ ରସର ସଂଖ୍ୟା 10କୁ ବୃଦ୍ଧି କରିଥିଲେ? ବିଶ୍ୱନାଥ କବିରାଜ। ଆଚାର୍ଯ୍ୟ ବାମନ ରୀତି ସମ୍ପ୍ରଦାୟର ମୁଖ୍ୟ ପ୍ରବର୍ତ୍ତକ। ଆନନ୍ଦବର୍ଦ୍ଧନ ଧ୍ୱନି ସମ୍ପ୍ରଦାୟର ପ୍ରତିଷ୍ଠାତା। ଭରତମୁନି ରସ ସମ୍ପ୍ରଦାୟର ମୁଖ୍ୟ ପ୍ରବର୍ତ୍ତକ। କ୍ଷେମେନ୍ଦ୍ର ଔଚିତ୍ୟବାଦର ପ୍ରବର୍ତ୍ତକ। କାବ୍ୟାଳଙ୍କାର କାହାର? କାବ୍ୟାଳଙ୍କାର ଆଚାର୍ଯ୍ୟ ଭାମହଙ୍କର। କାବ୍ୟାଦର୍ଶ ଆଚାର୍ଯ୍ୟ ଦଣ୍ଡୀଙ୍କର। ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜଙ୍କର। ଧ୍ୱନ୍ୟାଲୋକଟି କାହାର? ଆନନ୍ଦବର୍ଦ୍ଧନଙ୍କର। ବକ୍ରୋକ୍ତି ସମ୍ପ୍ରଦାୟର ପ୍ରବର୍ତ୍ତକ କିଏ? କୁନ୍ତକ। ବାକ୍ୟ ରସାତ୍ମକ କାବ୍ୟଂ, ଏହା କାହାର ଉକ୍ତି? ବିଶ୍ୱନାଥ କବିରାଜଙ୍କର। କେଉଁ ଦୁଇ ଆଳଙ୍କାରିକ ନିଜ ନିଜ ଗ୍ରନ୍ଥର ନାମ କାବ୍ୟାଳଙ୍କାର ରଖିଛନ୍ତି? ଭାମହ ଓ ରୁଦ୍ରଟ। କାବ୍ୟାଳଙ୍କାର ସୂତ୍ରବୃତ୍ତି କେଉଁ ଆଳଙ୍କାରିକଙ୍କ ରଚନା? ଆଚାର୍ଯ୍ୟ ବାମନଙ୍କର। ଏଥିମଧ୍ୟରୁ କେଉଁଟି ଆନନ୍ଦବର୍ଦ୍ଧନଙ୍କ ରଚନା? ଧ୍ୱନ୍ୟାଲୋକଟି ଆନନ୍ଦବର୍ଦ୍ଧନଙ୍କ ରଚନା। ଧନଞ୍ଜୟ ଭଞ୍ଜଙ୍କ ସମ୍ପର୍କରେ ଆଲୋଚନା କରିବା ଏବେ। ଭଗବାନ ଶ୍ରୀରାମଙ୍କ ରଚିତ ଉପଜୀବ୍ୟରେ ରଚିତ ଶ୍ରୀରାମ ବିଳାସର ରଚୟିତା କିଏ? ଧନଞ୍ଜୟ ଭଞ୍ଜ। ନିମ୍ନଲିଖିତ କେଉଁ କାବ୍ୟଟି ଧନଞ୍ଜୟ ଭଞ୍ଜଙ୍କର ନୁହେଁ? ବୃନ୍ଦାବନ ବିହାର। ଧନଞ୍ଜୟ ଭଞ୍ଜଙ୍କର କେଉଁ କାବ୍ୟଟି ଉପେନ୍ଦ୍ର ଭଞ୍ଜଙ୍କୁ ବୈଦେଶ୍ୟ ବିଳାସ ଲେଖିବା ପାଇଁ ପ୍ରଭାବିତ କରିଥିଲେ? ଶ୍ରୀରାମ ବିଳାସ। ରସକଲ୍ଲୋଳ ଓ ରସବିନୋଦ କାବ୍ୟଦ୍ୱୟର ରଚୟିତା ଦୀନକୃଷ୍ଣ ଦାସ ଏକ ବ୍ୟକ୍ତି ବୋଲି କିଏ ମତ ଦେଇଛନ୍ତି? ଏହା ଇମ୍ପୋର୍ଟାଣ୍ଟ, ଜାଣି ରଖ, ଆର୍ତ୍ତବଲ୍ଲଭ ମହାନ୍ତି। ରସକଲ୍ଲୋଳର କବି ଦୀନକୃଷ୍ଣ ଓ ରସବିନୋଦର କବି ଦୀନକୃଷ୍ଣ ଦୁଇ ଜଣ ସ୍ୱତନ୍ତ୍ର ବ୍ୟକ୍ତି ଥିଲେ ବୋଲି କିଏ ମତ ଦିଅନ୍ତି? ସୁରେନ୍ଦ୍ର ମହାନ୍ତି। ଓଡ଼ିଶାର ବୈଷ୍ଣବ ଧର୍ମ ଆନ୍ଦୋଳନର ଇତିହାସରେ କିଏ ଜଣେ ସମନ୍ୱୟବାଦୀ କବି ଭାବରେ ବିବେଚିତ? ଦୀନକୃଷ୍ଣ ଦାସ। କୃଷ୍ଣଚରଣ ସାହୁ ଓଡ଼ିଆ ସାହିତ୍ୟର ଅନନ୍ୟ କେତେଜଣ କବି ଦୀନକୃଷ୍ଣ ଦାସ ନାମରେ ପରିଚିତ ବୋଲି କହିଛନ୍ତି? 12 ଜଣ ବୋଲି। ସ୍ୱରଚିତ କେଉଁ ଚଉତିଶାଟି ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗରୁଡ଼ ସ୍ତମ୍ଭ ନିକଟରେ ଆବୃତ୍ତି କରି ଦୀନକୃଷ୍ଣ ଦାସ କୁଷ୍ଠରୋଗରୁ ମୁକ୍ତି ପାଇଥିବା ଶୁଣାଯାଏ? ଆର୍ତ୍ତତ୍ରାଣ ଚଉତିଶା। ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳର ଶୁଦ୍ଧ ସମ୍ପାଦନା କିଏ କରିଥିଲେ ଓ ଏହା କେବେ ପ୍ରକାଶ ପାଇଥିଲା? ଆର୍ତ୍ତବଲ୍ଲଭ ମହାନ୍ତି ଶୁଦ୍ଧ ସମ୍ପାଦନା କରିଥିଲେ 1927 ମସିହାରେ। ରସକଲ୍ଲୋଳର ଛାନ୍ଦ ସଂଖ୍ୟା କେତେ? 34। ଦୀନକୃଷ୍ଣ ଦାସଙ୍କର କେଉଁ କାବ୍ୟଟି ରାଧାକୃଷ୍ଣ ଓ ଗୋପୀକୃଷ୍ଣ ଲୀଳା ଆଧାରିତ? ରସକଲ୍ଲୋଳ।
ରସକଲ୍ଲୋଳ କେଉଁ ଅକ୍ଷର ନିୟମରେ ରଚିତ ବା କେଉଁ ଅକ୍ଷରକୁ ପ୍ରତ୍ୟେକ ପଂକ୍ତିର ଆଦ୍ୟରେ ୱ ରଖାଯାଇଛି? କ ଅକ୍ଷର। ରସକଲ୍ଲୋଳ କାବ୍ୟ କେଉଁ ଦେବତାଙ୍କ ବନ୍ଦନାରେ ଆରମ୍ଭ ହୋଇଛି? କମ୍ବୁ କଟକର ନାୟକ ଶ୍ରୀଜଗନ୍ନାଥ। କବି ହୋଇ କରୁଥିବ ନିର୍ମଳ କବିତ୍ୱ, କର୍ଣ୍ଣ ଦେଇ ଶୁଣୁଥିବ ରସିକ ପଣ୍ଡିତ। ଏହି ଉଦ୍ଧୃତିଟି କେଉଁ କାବ୍ୟରୁ ଆନୀତ? ରସକଲ୍ଲୋଳ। କବି ଯା କରେ ମୂର୍ଖକୁ ସ୍ତୁତି, ଏଥିରୁ ବଡ଼ ନାହିଁ ବିପତ୍ତି। ଏତିକି ପ୍ରତି ଛାତିରେ କାତି ମାରିବା ଭଲ ହେ। ଏହି ଉକ୍ତିରେ କବି ଦୀନକୃଷ୍ଣଙ୍କ କେଉଁ ଭାବ ପ୍ରକଟିତ? ସ୍ୱାଭିମାନ ଭାବ। କେଉଁ ରଚନାଟି ଦୀନକୃଷ୍ଣ ଦାସଙ୍କର ରଚନା ନୁହେଁ? କଳା କୌତୁକ। ରସକଲ୍ଲୋଳ କେଉଁ ଛାନ୍ଦଟି ଆଦ୍ୟପ୍ରାନ୍ତ କ ଅକ୍ଷର ନିୟମରେ ରଚିତ? ପ୍ରଥମ ଛାନ୍ଦଟି। ମଥୁରାମଙ୍ଗଳ ଓ ରସକଲ୍ଲୋଳ ବିଷୟବସ୍ତୁର କୌଣସି ପାର୍ଥକ୍ୟ ନାହିଁ ବୋଲି କିଏ ମତ ଦିଅନ୍ତି? ସୁରେନ୍ଦ୍ର ମହାନ୍ତି। ଭାଷାର କଳ୍ପନା ଚାତୁରୀ ବିଚାର କଲେ ସଂସ୍କୃତ ନୈଷଧୀୟ ରଚିତ ରସକଲ୍ଲୋଳ ତୁଳନାଯୋଗ୍ୟ ଅଟେ। ଏହି ମତଟି କାହାର? ବିନାୟକ ମିଶ୍ରଙ୍କର। ଶୈଳୀର ଲଳିତ ଗୁଣ ବିଷୟରେ ନୈଷଧୀୟ ଚରିତ ରସକଲ୍ଲୋଳ ସାଙ୍ଗରେ ତୁଳନାଯୋଗ୍ୟ ନୁହେଁ, ଏହା କିଏ କହନ୍ତି? ବିନାୟକ ମିଶ୍ର। ଏହାର ଲଳିତ ଗୁଣବିଶିଷ୍ଟ ଶୈଳୀ ଜୟଦେବଙ୍କ ଗୀତଗୋବିନ୍ଦ ଶୈଳୀ ସଙ୍ଗେ ତୁଳନୀୟ ହେବ। ଏହା କାହାର ଉକ୍ତି? ବିନାୟକ ମିଶ୍ରଙ୍କର। ଜଗମୋହନ ଛାନ୍ଦର ରଚୟିତା କିଏ? ଦୀନକୃଷ୍ଣ ଦାସ। ଜଗମୋହନ ଛାନ୍ଦର ଶୁଦ୍ଧ ସମ୍ପାଦନା କିଏ କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। 14 ଛାନ୍ଦ ବିଶିଷ୍ଟ ଜଗମୋହନ ଛାନ୍ଦର ପ୍ରକାଶ କାଳ କେବେ? 1931 ମସିହା। ଦୀନକୃଷ୍ଣ ଜୀବନୀ କେଉଁ ପୁସ୍ତକରେ ଦେଖିବାକୁ ମିଳେ? ଦାର୍ଢ଼୍ୟ ଭକ୍ତି। ପୁରୁଷୋତ୍ତମେ ତାର ବାସ, ନାମ ତାହାର କୃଷ୍ଣଦାସ, ଜାତିରେ ଅଟଇ କରଣ, ପଣ୍ଡିତେ ବିବେକ ସୁଜାଣ। ଦୀନକୃଷ୍ଣ ଦାସଙ୍କ ସମ୍ପର୍କରେ କଥିତ ଏହି ଦୁଇ ପଦ କାହାର? ରାମଦାସଙ୍କର। ନିମ୍ନଲିଖିତ କେଉଁ ରଚନାଟି କବି ଦୀନକୃଷ୍ଣ ଦାସଙ୍କର? ନାମରତ୍ନ ଗୀତା। କାହା ଭାଷାରେ କଲ୍ଲୋଳ ପଦଲାଳିତ୍ୟମ୍ ରସକଲ୍ଲୋଳର ମହତ୍ତ୍ୱ ବଢ଼ାଇ ଦିଏ? ମୃତ୍ୟୁଞ୍ଜୟ ରଥ। କବି ସେ ସତ ମିଛ କରି କହନ୍ତି, କବିତା ଚାତୁରୀରେ ମନ ମୋହନ୍ତି ଗୋ। ଏ ଉକ୍ତି କେଉଁ କବିଙ୍କର? ଦୀନକୃଷ୍ଣ ଦାସଙ୍କର। The Rasakallola or Ways of Daily Life is the most popular poem in Odisha. ଏହି ମନ୍ତବ୍ୟଟି କାହାର? ଜନ୍ ବିମ୍ସଙ୍କର। କବିତ୍ୱ କବିତା କବିତା ପିତା, କହିବା ଲୋକ ତାର ଉପମାତା। ରସକଲ୍ଲୋଳ କାବ୍ୟର କେଉଁ ସ୍ଥାନରୁ ଆନୀତ? 34 ଛାନ୍ଦରୁ। ରସବିନୋଦ କବି ପରିଚୟ ଦେଇଥାଏ। ନାମରତ୍ନ ଗୀତା ନାମ ବ୍ରହ୍ମର ପ୍ରାଧାନ୍ୟ। ଜଗମୋହନ ଛାନ୍ଦ ଜଗନ୍ନାଥଙ୍କ ଶ୍ରେଷ୍ଠ 12ଟି ଯାତ୍ରାର ବର୍ଣ୍ଣନା। ଆର୍ତ୍ତତ୍ରାଣ ଚଉତିଶା କୁଷ୍ଠରୋଗ ନିବାରଣ। କଲ୍ଲୋଳ ପଦଲାଳିତ୍ୟମ୍ ଏକଥା କିଏ କହିଥିଲେ? ଏକଥା ମୃତ୍ୟୁଞ୍ଜୟ ରଥ କହିଥିଲେ। କ ଅକ୍ଷରେ ହୋଇଛି ନିୟମ, ଏହା ଦୀନକୃଷ୍ଣ ଦାସ କହିଥିଲେ। Ways of daily life John Beames କହିଥିଲେ। ଗୀତଗୋବିନ୍ଦ ସହ ତୁଳନୀୟ ବିନାୟକ ମିଶ୍ର କହିଥିଲେ। ତାପରେ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଆଲୋଚନା କରିବା। ରୀତିଯୁଗର ସର୍ବଶ୍ରେଷ୍ଠ କବି ଭାବରେ କିଏ ପରିଚିତ? ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ରୀତିକବିଙ୍କ ପୌତ୍ର? ଧନଞ୍ଜୟ ଭଞ୍ଜଙ୍କ। ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ କ'ଣ? ନୀଳକଣ୍ଠ ଭଞ୍ଜ। କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ ଅପୂର୍ବ କବିତ୍ୱର ଅଧିକାରୀ ହୋଇଥିଲେ? ରାମତାରକ ମନ୍ତ୍ରର। ଉପେନ୍ଦ୍ର ଭଞ୍ଜଙ୍କ କବିତ୍ୱରେ ମୁଗ୍ଧ ହୋଇ ନୟାଗଡ଼ ରାଜା ତାଙ୍କୁ କେଉଁ ଉପାଧିରେ ଭୂଷିତ କରିଥିଲେ? ବୀରବର ଉପାଧିରେ। ଉପେନ୍ଦ୍ର ଭଞ୍ଜଙ୍କୁ କିଏ କବି ସମ୍ରାଟ ଭାବରେ ମାନ୍ୟତା ଦେଇଥିଲେ? ଜଗବନ୍ଧୁ ସିଂହ। ଉପେନ୍ଦ୍ର ଭଞ୍ଜ କେଉଁ ରାଜ୍ୟର ରାଜା ଅଚ୍ୟୁତ ହରିଚନ୍ଦନଙ୍କ ଜ୍ୟେଷ୍ଠ କନ୍ୟାଙ୍କୁ ଦ୍ୱିତୀୟ ପତ୍ନୀ ରୂପେ ଗ୍ରହଣ କରିଥିଲେ? ବାଣପୁର ରାଜା। ଦ୍ୱିତୀୟ ପତ୍ନୀଙ୍କ ବିୟୋଗ ପରେ ଉପେନ୍ଦ୍ର ଭଞ୍ଜ କେଉଁଠି ଶେଷ ଜୀବନ କଟାଇଥିବା ଅନୁମାନ କରାଯାଏ? ପୁରୀଠାରେ। ଉପେନ୍ଦ୍ର ଭଞ୍ଜ ସମୁଦାୟ କେତୋଟି ଗ୍ରନ୍ଥର ସ୍ରଷ୍ଟା ବୋଲି ତାଙ୍କ ଚିତ୍ରକାବ୍ୟ ବନ୍ଧୋଦୟ କାବ୍ୟରେ ପ୍ରକାଶ କରିଛନ୍ତି? 26 ଗୋଟି। ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରେ ମଙ୍ଗଳାଚରଣର ପ୍ରଥମ ଦୁଇ ଧାଡ଼ିରେ ବହୁ ଦେବଦେବତାଙ୍କ ବନ୍ଦନା କରାଯାଇଥିବା ଅର୍ଥ କରାଯାଇପାରେ? ବୈଦେଶ୍ୟ ବିଳାସ।
ବୈଦେଶ୍ୟ ବିଳାସ କାବ୍ୟଟି ରଚନା କରିବାକୁ କାହାର କେଉଁ ଗ୍ରନ୍ଥ ଉପେନ୍ଦ୍ର ଭଞ୍ଜଙ୍କୁ ଉତ୍ସାହିତ କରିଥିଲା? ନା ଧନଞ୍ଜୟ ଭଞ୍ଜଙ୍କ ଶ୍ରୀରାମ ବିଳାସ। ବୈଦେଶ୍ୟ ବିଳାସର ଛାନ୍ଦ ସଂଖ୍ୟା କେତେ? 52। ବୈଦେଶ୍ୟ ବିଳାସ କେଉଁ ଅକ୍ଷର ନିୟମ ରଚିତ? ବ ଅକ୍ଷର ନିୟମ ରଚିତ। କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ଉପାଧିରେ ଭୂଷିତ କରିବା ପାଇଁ ଯଥେଷ୍ଟ? ବୈଦେଶ୍ୟ ବିଳାସ। ଉପେନ୍ଦ୍ର ଭଞ୍ଜଙ୍କର କେଉଁ କୃତିଟି ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାର ବିଶାଳ ବାରିଧି ବୋଲି କୁହାଯାଏ? ବୈଦେଶ୍ୟ ବିଳାସ। କେଉଁ ବିସ୍ମୟକର ସୃଷ୍ଟିରେ ଉପେନ୍ଦ୍ର ଭଞ୍ଜଙ୍କର ସମସ୍ତ ଶ୍ରମ ବ୍ୟୟିତ ହୋଇଥିବା ମନେହୁଏ? ବୈଦେଶ୍ୟ ବିଳାସ। ବୈଦେଶ୍ୟ ବିଳାସ ଭଳି ଉପେନ୍ଦ୍ର ଭଞ୍ଜଙ୍କର ଅନ୍ୟ କେଉଁ କାବ୍ୟଟି ଅତି ଜନପ୍ରିୟ? ଲାବଣ୍ୟବତୀ। ଲାବଣ୍ୟବତୀର ଆରମ୍ଭରେ କାହାକୁ ନମସ୍କାର କରାଯାଇଛି? ଶ୍ରୀରାମଙ୍କୁ। ଲାବଣ୍ୟବତୀ କେଉଁ ପ୍ରକାରର କାବ୍ୟ? କାଳ୍ପନିକ ପ୍ରକାରର କାବ୍ୟ। ଲାବଣ୍ୟବତୀ ଚନ୍ଦ୍ରଭାନୁର ବିବାହ ପ୍ରସଙ୍ଗ କେଉଁ ଛାନ୍ଦରେ ବର୍ଣ୍ଣିତ? 30 ଛାନ୍ଦରେ ବର୍ଣ୍ଣିତ। ଲାବଣ୍ୟବତୀ ଓ ଚନ୍ଦ୍ରଭାନୁଙ୍କ ବିବାହ ପରେ ଦେବଗଣଙ୍କ ଶାପରେ ସେମାନଙ୍କର କେତେ ବର୍ଷ ବିଚ୍ଛେଦ ଘଟିଛି? ପ୍ରାୟ ଏକ ବର୍ଷ। ଲାବଣ୍ୟବତୀ ସହିତ ଚନ୍ଦ୍ରଭାନୁ କେଉଁ ଛଦ୍ମବେଶରେ ପ୍ରଥମ ସାକ୍ଷାତ କରିଛି? ନାରୀ ବେଶରେ। ଶେଷରେ କର୍ଣ୍ଣାଟକର ରାଜା ଚନ୍ଦ୍ରଭାନୁ ହସ୍ତରେ ଶାସନଭାର ଅର୍ପଣ କରି କେଉଁ ତୀର୍ଥକୁ ଯାତ୍ରା କରିଥିଲେ? ପୁରୁଷୋତ୍ତମ ତୀର୍ଥକୁ। ଲାବଣ୍ୟବତୀର ପୂର୍ବଜନ୍ମ ନାମ କ'ଣ? ବାଞ୍ଛାବତୀ। ଚନ୍ଦ୍ରଭାନୁର ପୂର୍ବ ନାମ କ'ଣ? ପ୍ରଭାକର। ଲାବଣ୍ୟବତୀ କେଉଁ ରାଜ୍ୟର ରାଜକନ୍ୟା? ସିଂହଳ ରାଜ୍ୟର ରାଜକନ୍ୟା। ଚନ୍ଦ୍ରଭାନୁ କେଉଁ ରାଜ୍ୟର ରାଜପୁତ? କର୍ଣ୍ଣାଟକ ରାଜ୍ୟର ରାଜପୁତ୍ର। ଲାବଣ୍ୟବତୀର ଛାନ୍ଦ ସଂଖ୍ୟା ଓ ପଦ ସଂଖ୍ୟା କେତେ? 48 ଛାନ୍ଦ, 2361 ପଦ। ଲାବଣ୍ୟବତୀ କାବ୍ୟର ଶୁଦ୍ଧ ସମ୍ପାଦନା କେଉଁ ଦୁଇ ସାହିତ୍ୟରଥୀ ପୃଥକ ଭାବେ କରିଛନ୍ତି? ଆର୍ତ୍ତବଲ୍ଲଭ ମହାନ୍ତି ଓ ନୀଳକଣ୍ଠ ଦାସ। ଆର୍ତ୍ତବାବୁଙ୍କ ସମ୍ପାଦିତ ଲାବଣ୍ୟବତୀର ପ୍ରଥମ ସଂସ୍କରଣ ପ୍ରାଚୀ ସମିଦ୍ୱାରା କେବେ ପ୍ରକାଶିତ? 1944 ମସିହାରେ ପ୍ରକାଶିତ। ପଣ୍ଡିତ ନୀଳକଣ୍ଠ ଦାସଙ୍କ ସମ୍ପାଦିତ ଲାବଣ୍ୟବତୀର ପ୍ରଥମ ସଂସ୍କରଣ କେବେ ପ୍ରକାଶ ପାଇଥିଲା? 1983 ମସିହାରେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟି କେଉଁ ଧରଣର କାବ୍ୟ? କାଳ୍ପନିକ ଧରଣର କାବ୍ୟ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେତୋଟି ଛାନ୍ଦ ସମାପ୍ତ? 35 ଛାନ୍ଦରେ ସମାପ୍ତ। ଘେନ ନସଦ୍ୟ ପରାୟ ଉପେନ୍ଦ୍ର ଭଞ୍ଜ ନିଜର କେଉଁ କାବ୍ୟକୁ ଲକ୍ଷ୍ୟ କରି ଏକଥା କହିଛନ୍ତି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକୁ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ମଙ୍ଗଳାଚରଣରେ ଉପେନ୍ଦ୍ର ଭଞ୍ଜ କେଉଁ ଦେବତାଙ୍କ ବନ୍ଦନା କରି ଗାଇଛନ୍ତି? ଶ୍ରୀଜଗନ୍ନାଥଙ୍କ ଦେବତା ବନ୍ଦନା ଗାଇଛନ୍ତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ନାୟିକା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେଉଁ ଦେଶର ରାଜକନ୍ୟା? ଚମ୍ପାନଗରୀର। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ନାୟକ ପୁଷ୍ପକେତୁ କେଉଁ ଦେଶର ରାଜପୁତ୍ର? ପାଟଳି ଦେଶର ରାଜପୁତ୍ର। ପ୍ରେମ ସୁଧାନିଧି କାବ୍ୟଟି କେଉଁ ଦେବତାଙ୍କ ସ୍ମୃତିରେ ଆରମ୍ଭ ହୋଇଛି? ଶ୍ରୀରାମ ଦେବତାଙ୍କ ସ୍ମୃତିରେ ଆରମ୍ଭ ହୋଇଛି। ପ୍ରେମ ସୁଧାନିଧିର କେଉଁ ଛାନ୍ଦଟି ଆମୂଳଚୂଳ ଆଦ୍ୟ ଯମକରେ ଲିଖିତ? ପ୍ରଥମ ଛାନ୍ଦଟି। ପ୍ରେମ ସୁଧାନିଧି କାବ୍ୟଟି କେତେ ଛାନ୍ଦର ସମାହାର? 16 ଛାନ୍ଦରେ ସମାହାର। ନାୟିକାର ନାମରେ ନାମିତ ପ୍ରେମ ସୁଧାନିଧିର ନାମହୀନ ନାୟକ କେଉଁ ଦେଶର ରାଜପୁତ୍ର? କୋଶଳ ଦେଶର ରାଜପୁତ୍ର। ନାୟକ ନାୟିକାଙ୍କ କେଉଁ ଭାବ ପ୍ରେମ ସୁଧାନିଧିରେ ଏକ ବିଶେଷ ସ୍ଥାନ ଅଧିକାର କରେ? ବିରହାନୁଚିନ୍ତା। ରସଲେଖା କାବ୍ୟର ନାୟକ କିଏ? ବିଶ୍ୱଭୂତି। ବିଶ୍ୱଭୂତି କେଉଁ ରାଜ୍ୟର ରାଜପୁତ୍ର? ସୁଧାନିଧି ନଗରର ରାଜପୁତ୍ର। ରସଲେଖାର ନାୟିକା ରସଲେଖା କେଉଁ ଦେଶର ରାଜକନ୍ୟା? ଚୋଳ ଦେଶର ରାଜକନ୍ୟା। କେଉଁ କାବ୍ୟର ନୈମିଷାରଣ୍ୟ ନିବାସୀ ଋଷି କପିଶାଞ୍ଜ ଓ ତାଙ୍କ 700 ଶିଷ୍ୟଙ୍କ ବୃତ୍ତାନ୍ତ ବର୍ଣ୍ଣିତ? ରସଲେଖା। ରସଲେଖା କାବ୍ୟର ଛାନ୍ଦ ସଂଖ୍ୟା କେତେ? 22। ରସଲେଖାର ମୁଖ୍ୟ ରସ କେଉଁଟି? ଶୃଙ୍ଗାର ରସ। ଉପେନ୍ଦ୍ର ଭଞ୍ଜଙ୍କ ସୁଭଦ୍ରା ପରିଣୟ କେଉଁ ଅକ୍ଷର ନିୟମରେ ରଚିତ? ସ ଅକ୍ଷର ନିୟମରେ ରଚିତ। ଭଞ୍ଜଙ୍କ କଳା କୌତୁକ ଆଦ୍ୟପ୍ରାନ୍ତ କେଉଁ ଅକ୍ଷର ନିୟମରେ ରଚିତ? କ ଅକ୍ଷର ନିୟମରେ ରଚିତ। କଳା କୌତୁକରେ କୃଷ୍ଣଙ୍କର କେଉଁ ଲୀଳା ବର୍ଣ୍ଣିତ? ବ୍ରଜଲୀଳା ଓ ଗୋପଲୀଳା। କଳା କୌତୁକ କେଉଁ କେଳି ଓ କୌତୁକ ଉପରେ ଆଧାରିତ? କୃଷ୍ଣ ଓ ଚନ୍ଦ୍ରାବଳୀ ମଧ୍ୟରେ ହୋଇଥିବା କେଳି ଓ କୌତୁକ। ଭିନ୍ନ ଭିନ୍ନ ରାଗରେ ରଚିତ ଉପେନ୍ଦ୍ର ଭଞ୍ଜଙ୍କ କଳା କୌତୁକ କେତେ ଛାନ୍ଦ ବିଶିଷ୍ଟ? 10 ଛାନ୍ଦ ବିଶିଷ୍ଟ।
କଳାକୌତୁକ କାବ୍ୟଟି କେଉଁ କାବ୍ୟର ପ୍ରତିସ୍ପର୍ଦ୍ଧାରେ ରଚିତ ବୋଲି ମନେହୁଏ? ଦୀନକୃଷ୍ଣ ରସକଲ୍ଲୋଳ। ଉପେନ୍ଦ୍ର ଭଞ୍ଜଙ୍କ ଅବନା ରସତରଙ୍ଗର ବିଶେଷତ୍ୱ କ'ଣ? ଏହାର କୌଣସି ଅକ୍ଷର ବନାନଯୁକ୍ତ ନୁହେଁ। ଉପେନ୍ଦ୍ର ଭଞ୍ଜଙ୍କ 34 ଛାନ୍ଦଯୁକ୍ତ କେଉଁ କାବ୍ୟ କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଛାନ୍ଦରେ କ୍ରମାନ୍ୱୟରେ ଆଦ୍ୟରେ ରଖି ଗୋଟିଏ ଗୋଟିଏ ଛାନ୍ଦ ରଚିତ? ଛାନ୍ଦଭୂଷଣ। ଛାନ୍ଦଭୂଷଣର କଥାବସ୍ତୁ କ'ଣ? କୃଷ୍ଣଙ୍କ ଗୋପଲୀଳା। ଉପେନ୍ଦ୍ର ଭଞ୍ଜଙ୍କ ଗୀତାଭିଧାନ କେଉଁ ପ୍ରକାର ଗ୍ରନ୍ଥ? ଅଭିଧାନ। ଉପେନ୍ଦ୍ର ଭଞ୍ଜଙ୍କ ଚିତ୍ରକାବ୍ୟ ବନ୍ଧୋଦୟଟି କେଉଁ ପ୍ରକାର ଗ୍ରନ୍ଥ? ଚିତ୍ରକାବ୍ୟ ପ୍ରକାର ଗ୍ରନ୍ଥ। ଚିତ୍ରକାବ୍ୟ ବନ୍ଧୋଦୟ କାବ୍ୟରେ କେତୋଟି ଚିତ୍ରବନ୍ଧ ରହିଛି? 82ଟି। ଉପେନ୍ଦ୍ର ଭଞ୍ଜ ସ୍ୱରଚିତ କେଉଁ କାବ୍ୟରେ ସେହି ପର୍ଯ୍ୟନ୍ତ ରଚିତ ତାଙ୍କ ରଚନାବଳୀର ଏକ ତାଲିକା ଦେଇଛନ୍ତି? ଚିତ୍ରକାବ୍ୟ ବନ୍ଧୋଦୟ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ସୃଷ୍ଟି ନୁହେଁ? ବିଚକ୍ଷଣା। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? ଛାନ୍ଦଭୂଷଣ। କେଉଁ ଦୁଇଟି ଉପେନ୍ଦ୍ର ଭଞ୍ଜଙ୍କ କାଳ୍ପନିକ କାବ୍ୟ? ପ୍ରେମସୁଧାନିଧି ଓ କୋଟିବ୍ରହ୍ମାଣ୍ଡ ସୁନ୍ଦରୀ। କେଉଁ ତିନୋଟି ଉପେନ୍ଦ୍ର ଭଞ୍ଜଙ୍କର ପୌରାଣିକ କାବ୍ୟ? କଳାକୌତୁକ, ବୈଦେଶ୍ୟ ବିଳାସ ଓ ସୁଭଦ୍ରା ପରିଣୟ। କେଉଁ ଦୁଇଟି ଉପେନ୍ଦ୍ର ଭଞ୍ଜଙ୍କ ଚଉତିଶା? ନୀଳାଦ୍ରୀଶ ଚଉତିଶା, ଯମକରାଜ ଚଉତିଶା। ତାରକା ମନ୍ତ୍ର ପରସାଦେ ମୋହର କବିପଣ ଉଦେ, ଏହି ଉକ୍ତିଟି ଭଞ୍ଜଙ୍କର କେଉଁ କାବ୍ୟରୁ ଆନୀତ? ଲାବଣ୍ୟବତୀ କାବ୍ୟରୁ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ଏ ଉଦ୍ଧୃତିଟି କେଉଁ ଭଞ୍ଜଙ୍କ କେଉଁ କାବ୍ୟରୁ ଆନୀତ? ଲାବଣ୍ୟବତୀ କାବ୍ୟରୁ ଆନୀତ। ସିନ୍ଧୁତଟେ ଶ୍ରୀପୁରୁଷୋତ୍ତମ କ୍ଷେତ୍ରରାଜ ସାଧୁଜନେ ଅଛି ତହିଁ ବହୁତ ଆଶ୍ଚର୍ଯ୍ୟ ହେ, ଏ ଉକ୍ତିଟି ଭଞ୍ଜଙ୍କ କେଉଁ କାବ୍ୟରେ ମଙ୍ଗଳାଚରଣର ଅଂଶବିଶେଷ? ସୁଭଦ୍ରା ପରିଣୟ। ବାବୁ ନାକଶିରୀ ଦାନ ଯୋଗ୍ୟ ଯଶାକୁ, ବିହର କାନନ କର ଆଲିଙ୍ଗନକୁ ଯେ, ଏ ପଦଟି ବୈଦେଶ୍ୟ ବିଳାସର କେଉଁ ଛାନ୍ଦରେ ବର୍ଣ୍ଣିତ? 23 ଛାନ୍ଦରେ। କେଉଁ କାର୍ଯ୍ୟ ଅଛି ତହିଁ କୃଷ୍ଣ କଥା ଥାଉ, କଳୁପୁଛି ଯାହା ଅବିଘ୍ନେ ସମାପତ ହେଉ ଯେ, ଏହି ଉଦ୍ଧୃତିଟି ଛାନ୍ଦଭୂଷଣର କେଉଁ ଛାନ୍ଦର? ପ୍ରଥମ ଛାନ୍ଦର। ପରଦ୍ରବ୍ୟ ପରସ୍ତ୍ରୀ ହରଣକୁ ଲେଖୁ ଶୁଭ କରି ତହୁଁ ବରଣକୁ, ଏ ପଦଟି କେଉଁ କାବ୍ୟର? ଲାବଣ୍ୟବତୀର। କି ହେବ ଇନ୍ଦ୍ର ହୋଇଲେ ସର୍ବସମ୍ପଦରେ ଯେ, ସ୍ତ୍ରୀହୀନଠାରୁ ପାପୀ ନାହିଁ ଏ ସଂସାରେ ଯେ, ଏ ଦୁଇ ପଂକ୍ତିର ଲାବଣ୍ୟବତୀର କେଉଁ ଛାନ୍ଦ ଆସିଛି? 28 ଛାନ୍ଦ। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିର ଅଧିକାରୀ ନୁହନ୍ତି? କବିଭୂଷଣ। ଖୋର୍ଦ୍ଧା ରାଜା ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଉପାଧିରେ ଭୂଷିତ କରିଥିଲେ? ମଙ୍ଗରାଜ ଉପାଧିରେ। କବି ବିଚାରିଲେ ବିଚିତ୍ର ହେଲା ତୁମ୍ଭି ବୁଡ଼ିଲା, ନ ରହି ଶୈଳ ସଲିଳ ଉପରେ ରହିଲା, ଏହି ଉକ୍ତ ପଦଟିରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? ଉପମା ଅଳଙ୍କାର। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ଏହା କେଉଁ ଅଳଙ୍କାର ଏକ ପ୍ରକୃଷ୍ଟ ପ୍ରୟୋଗ? ମଧ୍ୟ ଯମକ। ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ବକ୍ରେ, ଏହି ଉଦ୍ଧୃତିଟିର କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ସର୍ବଯମକ। ଦରଚୟ ହରଧିର ପ୍ରଶଂସାରେ ସାର ସାୟକର କର ଏ ସଂସାର, ଏହା କେଉଁ ଯମକର ଏକ ସୁନ୍ଦର ଉଦାହରଣ? ପ୍ରାନ୍ତ ଯମକର। ଦେଖି ନବ କାଳିକା ବକାଳିକା କାମାଳିକା ଆଳିକାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି ସେ, ଏହା କେଉଁ ଅନୁପ୍ରାସ ଅନ୍ତର୍ଗତ? ନା ବୃତ୍ତାନୁପ୍ରାସ। ପାଞ୍ଚେ ମନ୍ଦର କୁଚ ବଢ଼ିବାରେ କିମ୍ପା ବୁଣି ନ ମଲି ପାରବାରେ, ଏଇଠି କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? ପ୍ରତୀପ ଅଳଙ୍କାର। ବୈଦେଶ୍ୟ ବିଳାସ ପୌରାଣିକ, କଳାବତୀ କାଳ୍ପନିକ, ଛାନ୍ଦଭୂଷଣ ଆଳଙ୍କାରିକ, ଗୀତାଭିଧାନ ଶବ୍ଦକୋଷ।
ଲାବଣ୍ୟବତୀ ଶ୍ରୀରାମଙ୍କର, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଶ୍ରୀଜଗନ୍ନାଥଙ୍କର, ବୈଦେଶ ବିଳାସ ବିଭିନ୍ନ ଦେବାଦେବୀଙ୍କର, ରସଲେଖା ବିଷ୍ଣୁ ଓ ଶିବଙ୍କର। କ ସ୍ତମ୍ଭରେ ଥିବା କାବ୍ୟ ନାୟିକାକୁ ଖ ସ୍ତମ୍ଭରେ ଥିବା ତାଙ୍କ ଜନ୍ମିତ ଦେଶ ସହିତ ଯୋଡ଼ିବା। ଲାବଣ୍ୟବତୀ ସିଂହଳ ଦେଶର, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚମ୍ପାନଗରର, ପ୍ରେମସୁଧାନିଧି କେରଳର, ରସଲେଖା ଚୋଳ ଦେଶର। କ ସ୍ତମ୍ଭରେ ଥିବା କାବ୍ୟନାୟକଙ୍କୁ ଖ ସ୍ତମ୍ଭରେ ଥିବା ଜନ୍ମଦେଶ ସହ ମିଶାଇବା। ଚନ୍ଦ୍ରଭାନୁ କର୍ଣ୍ଣାଟର, ପୁଷ୍ପକେତୁ ପାଟଳିପୁତ୍ରର, ବିଶ୍ୱଭୂତି ସୁଧାନିଧି ନଗରର, ନାମହୀନ ଯୁବରାଜ କୋଶଳର। ବୈଦେଶ ବିଳାସ 52 ଛାନ୍ଦ ବିଶିଷ୍ଟ, ଲାବଣ୍ୟବତୀ 48 ଛାନ୍ଦ ବିଶିଷ୍ଟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ 35 ଛାନ୍ଦ ବିଶିଷ୍ଟ, ପ୍ରେମ ସୁଧାନିଧି 16 ଛାନ୍ଦ ବିଶିଷ୍ଟ। ପ୍ରେମ ସୁଧାନିଧି ପ୍ରଥମ ଛାନ୍ଦଟି ଆଦ୍ୟ ଯମକରେ ଲିଖିତ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚ୍ୟୁତାକ୍ଷର ପଦ୍ଧତିରେ ଋତୁ ବର୍ଣ୍ଣନା। ଲାବଣ୍ୟବତୀ ଚିତ୍ରପଟ ଦେଖି ଜୀବନସାଥୀ ନିର୍ବାଚନ। ବୈଦେଶ ବିଳାସ ଅଳଙ୍କାରର ବିଶାଳ ବାରିଧି ସଦୃଶ। ତାପରେ ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମସ୍ଥାନ କେଉଁଠି? ଯାଜପୁର ଜିଲ୍ଲାର ବାଲିଆ ଗ୍ରାମରେ। ସ୍ୱରଚିତ ପ୍ରେମ ଚିନ୍ତାମଣି ଅନୁସାରେ ସାମନ୍ତସିଂହାର କେବେ ଜନ୍ମଗ୍ରହଣ କରିଥିଲେ? 1760ରେ। କବି ଅଭିମନ୍ୟୁଙ୍କର ଦେହାନ୍ତ କେବେ ହୋଇଥିଲା? 1806ରେ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣି ଅସମ୍ପୂର୍ଣ୍ଣ କାବ୍ୟଟିର ଛାନ୍ଦ ସଂଖ୍ୟା କେତେ? 96। 108 ଛାନ୍ଦରେ ରଚନା କରିବାକୁ ଅଭିଳାଷ ଥିବା ବିଦଗ୍ଧ ଚିନ୍ତାମଣି କାବ୍ୟଟି 96 ଛାନ୍ଦରେ ଗଲା କାହିଁକି? କବିଙ୍କ ଦେହାନ୍ତ ହୋଇଯିବାରୁ। ବିଦଗ୍ଧ ଚିନ୍ତାମଣି ସର୍ବାପେକ୍ଷା ଉତ୍କୃଷ୍ଟ କାବ୍ୟ ବୋଲି କିଏ ମତ ଦେଇଛନ୍ତି? ଜଗବନ୍ଧୁ ସିଂ। ଗୋଟିଏ ଗୋଟିଏ ଛାନ୍ଦ ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ ସଦୃଶ। ଜଗବନ୍ଧୁ ସିଂଙ୍କର ଏହି କେଉଁ କାବ୍ୟର ଉଦ୍ଦେଶ୍ୟରେ ପ୍ରଦତ୍ତ? ବିଦଗ୍ଧ ଚିନ୍ତାମଣି। ବାଘ ଗୀତ, ଚଢ଼େଇ ଗୀତ, ବଲେହୁଣ୍ଟି ଗୀତ ଇତ୍ୟାଦି କେଉଁ କବିଙ୍କର କିଶୋର ଅବସ୍ଥାରେ ଲେଖା ହୋଇଥିଲା? ଅଭିମନ୍ୟୁ ସାମନ୍ତସିଂହାରଙ୍କର। ଅଭିମନ୍ୟୁଙ୍କର ଶିକ୍ଷାଗୁରୁ ଓ ଦୀକ୍ଷାଗୁରୁ କିଏ? ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ଅଭିମନ୍ୟୁଙ୍କର ପ୍ରେମକଳା ଓ ରସବତୀ କେଉଁ ପ୍ରକାରର କାବ୍ୟ? କାଳ୍ପନିକ ପ୍ରକାରର କାବ୍ୟ। ଅଭିମନ୍ୟୁଙ୍କର କେଉଁ କାଳ୍ପନିକ କାବ୍ୟଟି ଭଞ୍ଜଙ୍କର ଲାବଣ୍ୟବତୀର ଅନୁସରଣରେ ରଚିତ? ରସବତୀ। ବିଦଗ୍ଧ ଚିନ୍ତାମଣି କେଉଁ କାବ୍ୟଟି କେଉଁ ସରି ବିଦଗ୍ଧ ଚିନ୍ତାମଣି କାବ୍ୟଟି କବିଙ୍କ ଜୀବନର କେଉଁ ପର୍ଯ୍ୟାୟରେ ରଚିତ? ଶେଷ ପର୍ଯ୍ୟାୟରେ ରଚିତ। ଅପ୍ରାକୃତ ପ୍ରେମମୂର୍ତ୍ତି ରାଧାହରିଙ୍କର କେଉଁ ଲୀଳା ପ୍ରେମ ଚିନ୍ତାମଣିରେ ବ୍ୟକ୍ତ? ଅବ୍ୟକ୍ତ ପ୍ରେମଲୀଳା। କେଉଁ ଅପ୍ରାକୃତ ପ୍ରେମମୂର୍ତ୍ତିକୁ ସ୍ତୁତି କରି ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣି କାବ୍ୟ ଆରମ୍ଭ କରିଛନ୍ତି? ରାଧାହରି। ଏକ ବହୁ ପ୍ରଚଳିତ ସଂସ୍କୃତ ଉକ୍ତିର ଅନୁକରଣରେ କିଏ ବିଦଗ୍ଧ ଚିନ୍ତାମଣିର ପ୍ରଶସ୍ତି ଗାନ କରି ନିମ୍ନୋକ୍ତ ଶ୍ଲୋକଟି ରଚନା କରିଛନ୍ତି? ଉପମା ଭଞ୍ଜବୀରସ୍ୟ ସ୍ତୋତ୍ରସ୍ୟ ବାଚ୍ୟାର୍ଥ ଗୌରବଂ କଲ୍ଲୋଳ ପଦଲାଳିତଂ ସନ୍ତି ଚିନ୍ତାମଣି ତ୍ରୟଃ। ଏହା ମୃତ୍ୟୁଞ୍ଜୟ ରଥ ଶ୍ଲୋକଟି ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି ଉତ୍କଳ ଭାଷାରେ ଗୋଟିଏ ଅମୂଲ୍ୟ ରତ୍ନ। ଏହା କାହାର ଉକ୍ତି? ଜଗବନ୍ଧୁ ସିଂଙ୍କର। କେଉଁଟି ଅଭିମନ୍ୟୁଙ୍କର ରଚନା ନୁହେଁ? ଗୋପୀଚନ୍ଦନ। କେଉଁଟି ଅଭିମନ୍ୟୁଙ୍କର ରଚନା? ରସବତୀ। ରସିକ ଭକ୍ତ ଅଭିମନ୍ୟୁ କାହାର ରଚନା? ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର। ବିଦଗ୍ଧ କବି ଅଭିମନ୍ୟୁର ସ୍ରଷ୍ଟା କିଏ? କାହ୍ନୁଚରଣ ମିଶ୍ର। ବିଦଗ୍ଧ କବି ଅଭିମନ୍ୟୁ ସମୀକ୍ଷା ଗ୍ରନ୍ଥଟି ପାଇଁ କାହ୍ନୁଚରଣ ମିଶ୍ର କେଉଁ ପୁରସ୍କାର ଲାଭ କରିଥିଲେ? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1986 ମସିହାରେ ଲାଭ କରିଥିଲେ। ପ୍ରାଚୀ ସମିତି ଦ୍ୱାରା କେତେ ଖଣ୍ଡରେ ବିଦଗ୍ଧ ଚିନ୍ତାମଣି ପ୍ରକାଶିତ? 5 ଖଣ୍ଡରେ। ପ୍ରାଚୀ ସମିତି ଦ୍ୱାରା 5 ଖଣ୍ଡରେ ପ୍ରକାଶିତ ବିଦଗ୍ଧ ଚିନ୍ତାମଣିର ସୁଯୋଗ୍ୟ ସମ୍ପାଦକ କିଏ ଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। 68 ଛାନ୍ଦରେ ସମାପ୍ତ ଓ ଦୁଇ ଭାଗରେ ପ୍ରକାଶିତ ପ୍ରେମ ଚିନ୍ତାମଣି କାହାଦ୍ୱାରା ସମ୍ପାଦିତ? ଆଶୁତୋଷ ପଟ୍ଟନାୟକ। ସୁଲକ୍ଷଣା ରସବତୀ କାବ୍ୟଦ୍ୱୟ କାହା ସମ୍ପାଦନାରେ ପ୍ରକାଶିତ? ରାମଚନ୍ଦ୍ର ମହାନ୍ତି। ବିଦଗ୍ଧ ଚିନ୍ତାମଣି କାହା ମଧ୍ୟସ୍ଥତାରେ ରାଧାକୃଷ୍ଣଙ୍କ ମିଳନ ସମ୍ଭବ ହୋଇପାରିଛି? ପୌର୍ଣ୍ଣମାସୀ। ଜଗବନ୍ଧୁ ସିଂହ କେଉଁ ରଚନାରେ ବିଦଗ୍ଧ ଚିନ୍ତାମଣିର ଉଚ୍ଛ୍ୱସିତ ପ୍ରଶଂସା କରାଯାଇଛି? ପ୍ରାଚୀନ ଉତ୍କଳ। ଅଭିମନ୍ୟୁଙ୍କ ନିମ୍ନ ରଚନାବଳୀର କେଉଁ କାଳାନୁକ୍ରମିକ ଶୃଙ୍ଖଳାଟି ଠିକ୍। ପ୍ରେମ ଚିନ୍ତାମଣି, ପ୍ରେମକଳା, ସୁଲକ୍ଷଣା, ବିଦଗ୍ଧ ଚିନ୍ତାମଣି। ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି। ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରୁ ଗୃହୀତ? ପ୍ରଥମ ଛାନ୍ଦରେ। ଦିବ୍ୟ ଅଦିବ୍ୟ ଭାଷାରେ କାର୍ଯ୍ୟ ହେବ ସିଦ୍ଧି, ଦେଖ ମହାଜନ ମାର୍ଗ ପରମ୍ପରା ବିଧି ହେ। ଏଥିରେ ଦିବ୍ୟ ଅଦିବ୍ୟ ଭାଷା କହିଲେ କେଉଁ ଭାଷାକୁ ବୁଝାଏ? ସଂସ୍କୃତ ଓ ପ୍ରାକୃତ ଭାଷାରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା, ମୋ କଳା ମାଣିକରେ। ଏ ପଦଟିରେ କେଉଁ ରସ ପ୍ରତିଫଳିତ? ବାତ୍ସଲ୍ୟ ରସ। ବାଦ ବସାଇଲା ତ ନିବି ଖସାଇଲା ତ, କରଜ ଲଙ୍ଗଳେ ମହୀ ଚଷାଇଲା ତ। ଏଥିରେ କେଉଁ ରସର ପ୍ରାବଲ୍ୟ ରହିଛି? ଶୃଙ୍ଗାର ରସରେ। ଦିନ ଅଭିମନ୍ୟୁ ଯିବ ରାଧା ଭାବ ଭାବି ବାହାରି ଯିବ ହେ, ସତ୍ୟ ଏ ଭାଗ୍ୟ ଦେଖାଯିବ ଗୋବିନ୍ଦ ହେ। ଏଠାରେ କେଉଁ ଭକ୍ତିର ପ୍ରତିଫଳିତ ହୋଇଛି? ଭକ୍ତିରସର। ବିଭାବରେ ହରିବର ସୁମନ ରସରେ, ବିଭାବର ହରିବର ସୁମନ ରସରେ। ଏହା କେଉଁ ଅଳଙ୍କାରରେ ଉଦାହରଣ ଦିଆଯାଇଛି? ସର୍ବଯମକ ଅଳଙ୍କାର। ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ, ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ, ନୁହଇ ବଡ଼ଶୀ ବଳେ ମନ ମୀନ ନିଏ ଆକର୍ଷି। ଏଠାରେ କେଉଁ ଅଳଙ୍କାରର ପ୍ରସ୍ତାବ ହୋଇଛି? ବିଭାବନା। ଧନମୁଖ ଚନ୍ଦ୍ରମାକୁ ମୋ ନେତ୍ର ଚକୋର, ପଦ୍ମ ସରସ ମଧ୍ୟକୁ ମାନସ ଭ୍ରମର। ଏହା କି ପ୍ରକାର ଅଳଙ୍କାର? ରୂପକ ଅଳଙ୍କାର। କାନ୍ତଗତି ଅଛି ତ ନାହିଁ ତ କାନ୍ତଗତି, ଇଚ୍ଛଇ ମୂରତି ତ ନ ଇଚ୍ଛଇ ମୂରତି, ଅଛି ଧିଆନରେ ବଧୂ ନାହିଁ ଧିଅନରେ, ଭାସେ ଅନାଥରେ ମୁଁ ନ ଭାସେ ଅନାଥରେ। ଏହାକୁ କେଉଁ ଅଳଙ୍କାରର ପର୍ଯ୍ୟାଭୁକ୍ତ କରାଯାଇଛି? ବିରୋଧାଭାସ। ଲତାରେ ଫଳିଛି ବେନି ଶୈଳୀ ସୁଫଳ, କମଳରେ ବହୁଅଛି କାଳିନ୍ଦୀର ଜଳ, ବିଧୁର ଅରୁଣ ଅରୁଣରୁ ବିଧୁ ଜାତ, ତାପୁ କମ୍ପ କମ୍ପୁ ସ୍ୱେଦ ଦେଖିବି ଜନିତ। ଏଥିରେ ପ୍ରଯୁକ୍ତ ଅଳଙ୍କାର ନାମ ଲେଖ। ଅଦ୍ଭୁତ ଉପମା। ଗୋଟିଏ ଛାନ୍ଦ ଅବନା ନିୟମରେ ରଚନା କରିବାକୁ ଅଭିମନ୍ୟୁ ଭୁଲିନାହାନ୍ତି। ଗୋଟିଏ ଉଦାହରଣ। କରଜ ରଜନ ଚମକର ବର ରଙ୍ଗ, ରଙ୍ଗ ଅଧର କମ୍ପନ ଦରଶନ ଭଙ୍ଗ, ଭଙ୍ଗ ଅମର ଅଶନ ନନ୍ଦର ଅଲଖ, ଲକ୍ଷ ଲକ୍ଷ ଧନ୍ୟ କମଳଜ ରକ୍ଷ ରକ୍ଷ। ଏ ପଂକ୍ତିର କେତୋଟି? ବିଦଗ୍ଧ ଚିନ୍ତାମଣି କେଉଁ ଛାନ୍ଦରୁ ଗୃହୀତ? 37 ଛାନ୍ଦରୁ। ବିଦଗ୍ଧ ଚିନ୍ତାମଣି କେଉଁ ଛାନ୍ଦରେ କଚଟ ତପ ନିୟମରେ ମଧ୍ୟ ଗଦ୍ୟ ରଚନା କରିଛନ୍ତି? 17 ଛାନ୍ଦରେ। କ ସ୍ତମ୍ଭରେ କାବ୍ୟକୁ ଖ ସ୍ତମ୍ଭରେ ପ୍ରକାଶ କଳା ସହିତ ସମ୍ପର୍କିତ କରିବା। ପ୍ରେମକଳା 1789ରୁ 90, ପ୍ରେମ ଚିନ୍ତାମଣି 1788ରୁ 1789, ରସବତୀ 1791ରୁ 92, ସୁଲକ୍ଷଣା 1796। କ ସ୍ତମ୍ଭର ଗ୍ରନ୍ଥ ସହିତ ଖ ସ୍ତମ୍ଭରେ ଥିବା ତାର ଛନ୍ଦ ସହିତ ମିଳାଅ। ବିଦଗ୍ଧ ଚିନ୍ତାମଣି 96, ରସବତୀ 32, ପ୍ରେମ ଚିନ୍ତାମଣି 68, ସୁଲକ୍ଷଣା 16। କବିସୂର୍ଯ୍ୟ ବଳଦେବ ରଥ ଓ ଚମ୍ପୁ ସାହିତ୍ୟ। କବିସୂର୍ଯ୍ୟ ବଳଦେବ ରଥ କେଉଁଠି ଜନ୍ମଗ୍ରହଣ କରିଥିଲେ? ବଡ଼ ଖେମୁଣ୍ଡିଠାରେ। କବିସୂର୍ଯ୍ୟ କେତେ ଖ୍ରୀଷ୍ଟାବ୍ଦ ଜନ୍ମଗ୍ରହଣ କରିଥିଲେ? 1789ରେ। ବଳଦେବ କାହାଦ୍ୱାରା କବିସୂର୍ଯ୍ୟ ଉପାଧିରେ ଭୂଷିତ ହୋଇଥିଲେ? ଜଳନ୍ଧର ରାଜା ରାମଚନ୍ଦ୍ର ଛୋଟରାୟଙ୍କ ଦ୍ୱାରା ଉପାଧିରେ ଭୂଷିତ ହୋଇଥିଲେ। ପୁରୀ ଅବସ୍ଥାନ କାଳରେ ବଳଦେବ ରଥ ପଣ୍ଡିତର ମୁଗ୍ଧ ହୋଇ କିଏ ତାଙ୍କୁ କବିସୂର୍ଯ୍ୟର ଉପାଧି ଭୂଷିତ କରିଥିଲା? ଗଜପତି ମୁକୁନ୍ଦ ଦେବ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଚନ୍ଦ୍ରକଳା କାବ୍ୟ, ହାସ୍ୟକଲ୍ଲୋଳ ଗଦ୍ୟ ରଚନା ଓ ଅନେକ ଚଉପଦୀ, ଭଜନ ଓ ଜଣାଣର ସ୍ରଷ୍ଟା କିଏ? ବଳଦେବ ରଥ। କେଉଁଠାରେ ଅବସ୍ଥାନ କାଳରେ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିଥିଲେ? ଆଠଗଡ଼ ଅବସ୍ଥାନ କାଳରେ। ବଳଦେବ ରଥ କାହା ପୃଷ୍ଠପୋଷଣ ଲାଭ କରି ଆଠଗଡ଼ରେ ବାସ କରୁଥିଲେ? ନା ଆଠଗଡ଼ର ରାଜା ହରିଚନ୍ଦନ ଜଗଦେବ। ସ୍ୱରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ବଳଦେବ କାହା ନାମରେ ଭଣିତ କରିଥିଲେ? ନିଜ ପୃଷ୍ଠପୋଷକ ଆଠଗଡ଼ ରାଜା ହରିଚନ୍ଦନ ଦେବ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କଥାବସ୍ତୁ କେଉଁ କଥାବସ୍ତୁ ଉପରେ ଆଧାରିତ? ରାଧାକୃଷ୍ଣ ପ୍ରେମଲୀଳା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ନାୟକ କିଏ? ଶ୍ରୀକୃଷ୍ଣ। ଶ୍ରୀ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ନାୟିକା କିଏ? ଶ୍ରୀ ରାଧା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଲଳିତାର ଭୂମିକା କ'ଣ? ଦୂତୀ।
କିଶୋରଚନ୍ଦ୍ରାନନ୍ଦ ଚମ୍ପୂର ନିର୍ବିଘ୍ନ ସମାପନ ପାଇଁ ତାହାର ଉପକ୍ରମଣିକାରେ କବି କେଉଁ ଦେବତାଙ୍କ କରୁଣାପ୍ରାର୍ଥୀ ହୋଇଛନ୍ତି? ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର। କିଶୋରଚନ୍ଦ୍ରାନନ୍ଦ ଚମ୍ପୂର ମୁଖ୍ୟ ରସ କ'ଣ? ଶୃଙ୍ଗାର ରସ। କିଶୋରଚନ୍ଦ୍ରାନନ୍ଦ ଚମ୍ପୂରେ କେଉଁ ରସର ସାମୂହିକ ପ୍ରବାହ ମଧ୍ୟ ଲକ୍ଷ୍ୟ କରାଯାଏ? କରୁଣ ରସର। କେଉଁ ରଚନାଟି ପଦ୍ୟ ନୁହେଁ ଗଦ୍ୟ? ହାସ୍ୟକଲ୍ଲୋଳ। କିଶୋରଚନ୍ଦ୍ରାନନ୍ଦ ଚମ୍ପୂରେ ଚରିତ୍ରମାନ କେଉଁ ରୀତିରେ ଉପସ୍ଥାପିତ? ନାଟକୀୟ ରୀତିରେ। କେଉଁ ଦୃଷ୍ଟିରୁ କିଶୋରଚନ୍ଦ୍ରାନନ୍ଦ ଚମ୍ପୂ ଏକ ସାର୍ଥକ ସୃଷ୍ଟି? ନାଟକ ଓ ସଙ୍ଗୀତ ଉଭୟ ଦୃଷ୍ଟିରୁ। କିଶୋରଚନ୍ଦ୍ରାନନ୍ଦ ଚମ୍ପୂରେ ସମୁଦାୟ କେତୋଟି ଗୀତ ରହିଛି? 34ଟି। କବିସୂର୍ଯ୍ୟଙ୍କ କେଉଁ ରଚନାଟି କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷର ମଧ୍ୟରୁ ପ୍ରତ୍ୟେକକୁ ନେଇ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଗୀତ ରଚିତ ହୋଇଛି? କିଶୋରଚନ୍ଦ୍ରାନନ୍ଦ ଚମ୍ପୂ। ଶ୍ରୀକୃଷ୍ଣ, ଶ୍ରୀରାଧା ଓ ଲଳିତା ମୁଖ୍ୟ ଚରିତ୍ର ବ୍ୟତୀତ କିଶୋରଚନ୍ଦ୍ରାନନ୍ଦ ଚମ୍ପୂରେ ଆଉ କେଉଁ ଗୌଣ ଚରିତ୍ରର ଉପସ୍ଥିତି ରହିଛି? ମଧୁମଙ୍ଗଳ, ମାତ୍ର ଗୋଟିଏ ଗୀତରେ ତାଙ୍କ ଆବିର୍ଭାବ। ଚମ୍ପୂରେ ରାଧା ଓ କୃଷ୍ଣଙ୍କ ମିଳନର ସେତୁ କିଏ? ଲଳିତା। ଓଡ଼ିଆ ଭାଷାରେ ରଚିତ ସର୍ବପ୍ରଥମ ଚମ୍ପୂର ନାମ କ'ଣ? କିଶୋରଚନ୍ଦ୍ରାନନ୍ଦ ଚମ୍ପୂ। ଓଡ଼ିଶାରେ ଚମ୍ପୂ କହିଲେ କାହାକୁ ବୁଝାଏ? କିଶୋରଚନ୍ଦ୍ରାନନ୍ଦ ଚମ୍ପୂ। କେଉଁ ଚରିତ୍ରଟି କିଶୋରଚନ୍ଦ୍ରାନନ୍ଦ ଚମ୍ପୂର ଚରିତ୍ର ନୁହେଁ? ବିଶାଖା। କେଉଁ ରଚନାଟି କବିସୂର୍ଯ୍ୟଙ୍କ ନୁହେଁ? ପରିମଳା। କବିସୂର୍ଯ୍ୟ କାବ୍ୟ ବିଭାଗ କେଉଁ ବିଶିଷ୍ଟ ଗବେଷକଙ୍କ ରଚନା? ଦାଶରଥି ଦାସ। କବିସୂର୍ଯ୍ୟ ଗ୍ରନ୍ଥାବଳୀର ସୁଯୋଗ୍ୟ ସଂକଳକ କିଏ? କୁଳମଣି ଦାସ। କହି ତ ନୁହଇ ଭାରତୀରେ ର ସୁଯୋଗ୍ୟ ରଚୟିତା କିଏ? ଅଶୋକ କୁମାର ଦାସ। ଚମ୍ପୂରେ ପ୍ରଯୁକ୍ତ ନିମ୍ନ ଶବ୍ଦ କେତୋଟି କି ପ୍ରକାର ଓଡ଼ିଆ ଶବ୍ଦ? ଅଣାଉଣି, ଅମଳ, ଛଟା, ଝଗଡ଼ି, ଝିମିଟି, କଷିବା, ଚହକାଇ, ଢାଳେ, ସୁସାର ଇତ୍ୟାଦି। ଦେଶଜ ବା ଆଞ୍ଚଳିକ ଶବ୍ଦ। ଦେଶଜ ବା ଆଞ୍ଚଳିକ ଶବ୍ଦ। ଆଖର, ଖରାପ, ତନାଟି, ଦରଦ, ମରଜି, ସରଦାର, ହୁକୁମ ଇତ୍ୟାଦି ଶବ୍ଦଗୁଡ଼ିକ କି ପ୍ରକାର ଶବ୍ଦ? ଯାବନିକ ଶବ୍ଦ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହ ତୁମ୍ଭେ ଆୟୁଷ୍ମାନ। କବିସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ପ୍ରଶସ୍ତିମୂଳକ ଉକ୍ତି କାହାର? ରାଧାନାଥରେ ଏହି ପଂକ୍ତିଟି ସେ ଚିଲିକାରେ କହିଛନ୍ତି। କବିସୂର୍ଯ୍ୟ ଯୁଗରୁଚିର ଅନୁବର୍ତ୍ତନ କରିଛନ୍ତି, ମାତ୍ର ସେ ସେହି ଯୁଗରୁଚି ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେଇ ନାହାନ୍ତି, ବରଂ ଓଡ଼ିଆ ସାହିତ୍ୟର ରୂପ, ଭାବ, ଭାଷା ଓ ଛନ୍ଦରେ ଅନେକ ନୂଆ ରସସ୍ୱାଦ ସଞ୍ଚାରର ପ୍ରଚେଷ୍ଟା କରିଛନ୍ତି। ଏ ଉକ୍ତି କାହାର? ଦାଶରଥି ଦାସଙ୍କର। ଆବେଗର ମର୍ମସ୍ପର୍ଶୀ ଗଭୀରତା ଓ ପ୍ରକାଶ ଭଙ୍ଗୀରେ ଚଟୁଳତା ପୁଣି ଭାଷା ବିନ୍ୟାସରେ ଅନନ୍ୟ ସାଧାରଣ ମୌଳିକତା ଚମ୍ପୂ ଗୀତିକବିତାଗୁଡ଼ିକ ଓଡ଼ିଆ ସାହିତ୍ୟର ଅକ୍ଷୟ ସମ୍ପଦରେ ପରିଣତ ହୋଇଛି। ଏହି ସୁଚିନ୍ତିତ ମତ କାହାର? ସୁରେନ୍ଦ୍ର ମହାନ୍ତିଙ୍କର। କ ସ୍ତମ୍ଭର ସୃଷ୍ଟି ସହିତ ଖ ସ୍ତମ୍ଭର ସ୍ରଷ୍ଟାକୁ ମିଳାଇବା। କିଶୋର ବିଳାସ ଚମ୍ପୂ, କିଶୋର ବିଳାସ ଚମ୍ପୂ, ଘନଶ୍ୟାମ ହୋତା। କିଶୋର ଚମ୍ପୂ, ଅଭିନ୍ନ ନାୟକ। କେଶରୀ ଚନ୍ଦ୍ର ଚମ୍ପୂ, କବିସୂର୍ଯ୍ୟ ରାୟଗୁରୁ। କିଶୋର ଚନ୍ଦ୍ର ଚମ୍ପୂ, କବିସୂର୍ଯ୍ୟ ରାୟ ଡବଲ ହେବ ସୁନ୍ଦରମଣି ପଟ୍ଟନାୟକଙ୍କର। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂଟି ସୁନ୍ଦରମଣି ପଟ୍ଟନାୟକଙ୍କର ହେବ। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳାଇବା। ଚନ୍ଦ୍ରକଳା କାଳ୍ପନିକ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ ରାଧାକୃଷ୍ଣ ପ୍ରେମଲୀଳା। ହାସ୍ୟକଲ୍ଲୋଳ ପ୍ରାଚୀନ ଗଦ୍ୟ ରଚନା। କବିତା କଲ୍ଲୋଳିନୀ ଗୀତି କବିତା ଗୁଚ୍ଛ। ଗୋପାଳକୃଷ୍ଣ ପଦାବଳୀ ସାହିତ୍ୟ। ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଆବିର୍ଭାବ ତିରୋଧାନର କାଳ କେତେ? 1785 ଓ 1862। ଗୋପାଳକୃଷ୍ଣଙ୍କ ଜନ୍ମସ୍ଥାନ କେଉଁଠି? ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡି। ଗୋପାଳକୃଷ୍ଣଙ୍କ ପିତା ଓ ମାତାଙ୍କ ନାମ କ'ଣ? ବନବାସୀ ପଟ୍ଟନାୟକ ଓ ଲତିକା ଦେବୀ। ଏକ ଜନଶ୍ରୁତି ଅନୁସାରେ ଗୋପାଳକୃଷ୍ଣଙ୍କ ପୂର୍ବପୁରୁଷ ଓଡ଼ିଶାରେ କେଉଁ ସ୍ଥାନକୁ ଯାଇ ପାରଳାଖେମୁଣ୍ଡିରେ ବସବାସ କରୁଥିଲେ? ଯାଜପୁର ସ୍ଥାନକୁ ଯାଇଥିଲେ। ଓଡ଼ିଆ ସାହିତ୍ୟରେ ଗୋପାଳକୃଷ୍ଣ କାହିଁକି ପରିଚିତ? ସେ ଜଣେ ସର୍ବମାନ୍ୟ ବୈଷ୍ଣବ ପଦାବଳୀକାର। ଗୋପାଳକୃଷ୍ଣ ପିତାଙ୍କ ପରେ କେଉଁ ରାଜ୍ୟ କାର୍ଯ୍ୟରେ ନିଯୁକ୍ତି ପାଇଥିଲେ? ପାଞ୍ଜିଆ କରଣ ଭାବରେ। ଗୋପାଳକୃଷ୍ଣ କେଉଁ ବୈଷ୍ଣବ ସମ୍ପ୍ରଦାୟଭୁକ୍ତ ଥିଲେ? ରାଗାନୁପନ୍ଥୀ ଗୌଡ଼ୀୟ ବୈଷ୍ଣବ।
ଗୋପାଳକୃଷ୍ଣ ଓଡ଼ିଆ ବ୍ୟତୀତ ଅନ୍ୟ କେଉଁ କେଉଁ ଭାଷାରେ ପାରଦର୍ଶୀ ଥିଲେ? ସଂସ୍କୃତ, ବଙ୍ଗାଳୀ, ବ୍ରଜବଲି। ଗୋପାଳକୃଷ୍ଣ କେତୋଟି ପୂର୍ଣ୍ଣାଙ୍ଗ କାବ୍ୟ ରଚନା କରିଥିଲେ? ଗୋଟିଏ ବି ନୁହେଁ। ଗୋପାଳକୃଷ୍ଣ କେଉଁ ଭାଷାରେ ବୈଷ୍ଣବ ଗ୍ରନ୍ଥର ଅନୁବାଦକ ମଧ୍ୟ ଥିଲେ? ସଂସ୍କୃତ ଭାଷାରେ। କେଉଁଟି ଗୋପାଳକୃଷ୍ଣଙ୍କ ଦ୍ୱାରା ଅନୂଦିତ ଗ୍ରନ୍ଥ ନୁହେଁ? ସଙ୍ଗୀତ ମୁକ୍ତାବଳୀ। ଭକ୍ତିଭାବାଶ୍ରୟୀ କ୍ଷୁଦ୍ର ସଙ୍ଗୀତଧର୍ମୀ କବିତାକୁ କ'ଣ କୁହାଯାଏ? ପଦାବଳୀ। ପଦାବଳୀ ସାଧାରଣତଃ କେଉଁ ଲୀଳାତ୍ମକ? କୃଷ୍ଣଲୀଳାତ୍ମକ। ସର୍ବପ୍ରଥମେ କେଉଁ କବି ପଦାବଳୀ ଶବ୍ଦର ପ୍ରୟୋଗ କରିଥିଲେ? ଜୟଦେବ। ଲଳିତ କମଳ କାନ୍ତ ପଦାବଳୀ ସମନ୍ୱିତ ନିଜର କେଉଁ ସଂସ୍କୃତ କାବ୍ୟରେ ଜୟଦେବ ପଦାବଳୀ ଶବ୍ଦର ପ୍ରୟୋଗ କରିଛନ୍ତି? ଗୀତଗୋବିନ୍ଦ। ମୈଥିଳୀ କବି ବିଦ୍ୟାପତି ଓ ବଙ୍ଗୀୟ କବି ଚଣ୍ଡୀଦାସ ଜୟଦେବଙ୍କୁ ଅନୁସରଣ କରି କେଉଁ ଭାଷାରେ ପଦାବଳୀମାନ ରଚନା କରିଥିଲେ? ବ୍ରଜବଲି ଭାଷାରେ। ପଦାବଳୀ ସାହିତ୍ୟର ବିକାଶ କ୍ରମରେ ଓଡ଼ିଶାରେ କେଉଁ କବିମାନେ ବ୍ରଜାବଳୀ ଭାଷାରେ ପଦାବଳୀମାନ ରଚନା କରିଥିଲେ? ରାୟ ରାମାନନ୍ଦ, ମାଧବୀ ଦାସ, କହ୍ନାଇ ଖୁଣ୍ଟିଆ। ଓଡ଼ିଆ କବି ବନମାଳୀ ଦାସ, କବିସୂର୍ଯ୍ୟ ଗୋପାଳକୃଷ୍ଣ, ଗୌରଚରଣ, ଗୌରହରି ପ୍ରମୁଖ କେଉଁ ଭାଷାରେ ପଦାବଳୀମାନ ଲେଖି ପଦାବଳୀ ସାହିତ୍ୟକୁ ଋଦ୍ଧିମନ୍ତ କରିଛନ୍ତି? ଓଡ଼ିଆ। ପ୍ରଥମେ କେଉଁ ଭାଷାରେ ପଦାବଳୀମାନ ରଚିତ ହୋଇଥିଲା? ସଂସ୍କୃତ। କେଉଁ ଭାଷା ବଙ୍ଗଳା, ଓଡ଼ିଆ, ଅସମିଆ, ମୈଥିଳୀ ପ୍ରଭୃତି ଭାଷାର ସମ୍ମିଶ୍ରଣରେ ଗଠିତ ଏକ କୃତ୍ରିମ ଭାଷା? ବ୍ରଜାବଳୀ ଭାଷାରେ। ରାଧାକୃଷ୍ଣଙ୍କ ପ୍ରେମଲୀଳା କେଉଁ ସାହିତ୍ୟର ମୂଳପିଣ୍ଡ? ପଦାବଳୀ ସାହିତ୍ୟର। ପଦାବଳୀ ରଚୟିତାମାନେ କେଉଁ ବୈଷ୍ଣବ ସମ୍ପ୍ରଦାୟର ଅନ୍ତର୍ଗତ? ଗୌଡ଼ୀୟ ବୈଷ୍ଣବର। ପଦାବଳୀ ରଚନାରେ ଓଡ଼ିଶାରେ କେଉଁ ଅଞ୍ଚଳର କବିମାନଙ୍କ ଧ୍ୟାନ ସର୍ବାଧିକ? ଦକ୍ଷିଣ ଓଡ଼ିଶାର। କେଉଁ ପଦାବଳୀଙ୍କର ପଦାବଳୀକୁ ସଂଖ୍ୟା ଯଥେଷ୍ଟ ଅଧିକ? ଗୋପାଳକୃଷ୍ଣ। କେଉଁ ବୈଷ୍ଣବ କବି ଗୋପାଳକୃଷ୍ଣ ଗ୍ରନ୍ଥାବଳୀର ପ୍ରଥମ ସଂକଳକ? ବାବାଜୀ ବୈଷ୍ଣବ ଚରଣ ଦାସ। ଓଡ଼ିଆ ସାହିତ୍ୟର ଇତିହାସରେ କେଉଁ କାଳଖଣ୍ଡ ସଙ୍ଗୀତ ଯୁଗର ମାନ୍ୟତା ଲାଭ କରେ? 1780ରୁ 1880। ପଦାବଳୀକାରମାନଙ୍କ ଦ୍ୱାରା ରଚିତ ମନୋଶିକ୍ଷାମୂଳକ ପଦାବଳୀଗୁଡ଼ିକ ସାଧାରଣତଃ କେଉଁ ରସ ଆଧାରିତ? ଶାନ୍ତ ରସର। ବୈଷ୍ଣବ ପଦାବଳୀର ମୌଳିକ ରସ କେଉଁଟି? ଭକ୍ତି ରସର। ବୈଷ୍ଣବ ପଦାବଳୀରେ କୃଷ୍ଣରତି କେଉଁ ରସର ସ୍ଥାୟୀ ଭାବ? ଭକ୍ତି ରସର। ଅଳଙ୍କାର ଶାସ୍ତ୍ରରେ ନଅଟି ରସ ସ୍ୱୀକୃତ ହୋଇଥିଲେ ହେଁ ବୈଷ୍ଣବ ରସ ସିଦ୍ଧାନ୍ତରେ ରସର ସଂଖ୍ୟା କେତେ? 5। ବୈଷ୍ଣବ ରସ ସିଦ୍ଧାନ୍ତରେ କେଉଁ ରସ ସର୍ବୋତ୍କୃଷ୍ଟ? ମଧୁର ରସର। ସ୍ତୁତିମୂଳକ ପଦାବଳୀରେ କେଉଁ ଦୁଇ ରସ ପରିଲକ୍ଷିତ ହୁଏ? ଶାନ୍ତ ଓ ଦାସ୍ୟର। ପଦାବଳୀକାର ବନମାଳୀଙ୍କ ରଚନାରୁ ଗୃହୀତ ନିମ୍ନ ଉଦ୍ଧୃତିର କେଉଁ ରସ ଫୁଟି ଉଠିଛି? ସଜନୀ ତୋର ଧରୁଛି କର ଗୋ, ଆଣିଦିଅ ମୋତେ ଶ୍ୟାମ ସୁନ୍ଦର ଗୋ, ବନମାଳୀ ବୋଲି ଚିନ୍ତା ନ କର, ନିଶ୍ଚୟ ଆସିବେ ମୁରଲୀଧର ଗୋ। ମୁଁ ସଖ୍ୟ ରସର। ଏଠି ମୁଖ୍ୟ ରସର ଫୁଟି ଉଠିଛି, ମୁଖ୍ୟ ରସ। ଉଠିଲୁ ଏତେ ବେଗି କାହିଁକିରେ ଦୁଃଖୀଧନ, ଦଧି ମନ୍ଥାଇ ଦେବୁ ନାହିଁକିରେ, ତୁଚ୍ଛା ହାତଟା କାହିଁ ଖାଇ ନାଚୁଛୁ କାହିଁ ପାଇଁ, ଶୁଖିଯିବୁ ନ ଚାହାଁ ଛାଇକିରେ। ଗୋପାଳକୃଷ୍ଣ ପଦାବଳୀରୁ ଗୃହୀତ ଏହି ଉଦ୍ଧୃତିଟି କେଉଁ ରସ ବ୍ୟଞ୍ଜିତ? ବାତ୍ସଲ୍ୟ ରସର। ଭକ୍ତକବି ଗୌରହରି ପରିଛାଙ୍କ ନିମ୍ନୋକ୍ତ ପଂକ୍ତିଦ୍ୱୟ କେଉଁ ରସାଶ୍ରିତ? ଜୀବଧନରେ ତୁ ଗଲେ ମଥୁରା ଭୁବନକୁ, ତୋତେ ନ ଦେଖିଲେ କେହ୍ନେ ଧରିବି ମୁଁ ଜୀବନକୁ ଇତ୍ୟାଦି ବାତ୍ସଲ୍ୟ ରସ। ରେ ମୁରଲୀ ନାହିଁକି ତୋ ମୁଖେ ଲାଜ, ଆଉ ମୋର ନାମ ନ ଧରିବୁ ମୁଖେ, ରାଧିକା ରାଧିକା ବୋଲି ଛଡ଼ାଇ ନିଶ୍ଚୟ ସେ ଶ୍ୟାମ ହସ୍ତରୁ ଯମୁନାରେ ଦେବି ମେଲି। ଏହା କାହା ରଚନା? ଗୌରଚରଣ ଅଧିକାରୀ। କବି ବନମାଳୀ ଓ ତାଙ୍କ ପଦ୍ୟାବଳୀ ପୁସ୍ତକ ରଚୟିତା କିଏ? ରତ୍ନାକର ଚଇନି। ଓଡ଼ିଆ ପଦାବଳୀ ସାହିତ୍ୟ ଓ ଭକ୍ତକବି ଗୌରଚରଣ କାହାର ସୃଷ୍ଟି? ଶଶିପ୍ରଭା ପଟ୍ଟନାୟକଙ୍କର। ଅନୁସରିତ ପ୍ରଭୋ କାଳଯାକ ଗଲା ସରିତ, ଏହା କାହା ରଚନାର ଅଂଶବିଶେଷ? ଗୋପାଳକୃଷ୍ଣଙ୍କର। ଓଡ଼ିଆ ପଦାବଳୀ ଓ ଚମ୍ପୂ ସାହିତ୍ୟ କାହାଦ୍ୱାରା ରଚିତ? ସୁରେନ୍ଦ୍ର କୁମାର ମହାରଣାଙ୍କର। ଶ୍ୟାମ ନାଗର ହେ ବେଶ ହୋଇବ ନାହିଁ ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ଏ ଉଦ୍ଧୃତାଂଶଟି କାହା ରଚନାକୁ ଗୃହୀତ? ବନମାଳୀ ରଚନା। ଗଜନ୍ତୁ ବା ମୁଞ୍ଚନ୍ତୁ ମୋତେ ଗୁରୁଜନମାନେ ଦୂର ସନ୍ତତେ, ନିନ୍ଦନ୍ତୁ ସ୍ୱଜନ ମନ୍ଦପଣେ ପୁଣ ଗଣନ୍ତୁ କୁଳରୁ କାଢ଼ନ୍ତୁ ମୋତେ। ଏ ଆତ୍ମସମର୍ପଣ ଭାବ କେଉଁ କବିଙ୍କର? ହରିବନ୍ଧୁଙ୍କର। କାଳାନୁକ୍ରମେ ସଜାଇ ଲେଖ।
ଗୋପାଳକୃଷ୍ଣ 1785ରୁ 1862, ଗୌରହରି 1794ରୁ 1893, ଗୌରଚରଣ 1814ରୁ 1890, ହରିବନ୍ଧୁ 1826ରୁ 1896। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ସମ୍ପର୍କିତ କର। ମନଶିକ୍ଷାମୂଳକ ପଦାବଳୀ ଶାନ୍ତରସ। ପଦାବଳୀର ମୌଳିକ ରସ ଭକ୍ତିରସ। ବୈଷ୍ଣବ ରସ ସିଦ୍ଧାନ୍ତର ଶ୍ରେଷ୍ଠ ରସ ମଧୁର ରସ। ସ୍ତୁତିମୂଳକ ପଦାବଳୀ ଶାନ୍ତ ଓ ଦାସ୍ୟ ରସ। ଶ୍ୟାମନଗର ହେ ଗୋପାଳକୃଷ୍ଣ ପଟ୍ଟନାୟକଙ୍କର। ଶ୍ୟାମ ନାଗର ହେ, ଶ୍ୟାମ ନାଗର ହେ ବନମାଳୀ ଦାସଙ୍କର। ଉଠିଲୁ ଏଡ଼େ ବେଗି, ଏଇଟା ହେଲା ଗୋପାଳକୃଷ୍ଣ ପଟ୍ଟନାୟକଙ୍କର। ଜୀବନ ଧନରେ ତୁ ଗଲେ ମଥୁରା, ଗୌରହରି ପରିଛା। କି ସୁନ୍ଦର କଳା କହ୍ନାଇ, ଗୌରଚରଣ ଅଧିକାରୀ। ଆଜିର କ୍ଲାସ୍ ଶେଷ ହେଲା।